ऐ गिरिनन्दिनि नन्दितमेदिनि विश्वविनोदिनि नन्दिनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते मा रम्यकपर्दिनि शैलसुते।
ଜ୍ୟୋତିର୍ମୟୀ, ଖୁବ ବଢିଆ। ଏବଂ ଇଏ ଭଏସ ସେଦିନ ଶୁଣିକି ବୋଧେ ଲାଗିଥିଲା ଯେ ଭଏସ ବହୁତ ହୁଏ ଖରାପ ନଥିଲା ହିଁ, ଯେମିତିକି ଇନଷ୍ଟାଣ୍ଟ ଖରାପ ହୋଇଥିଲା ଆଉ ଭଲ ହେଇଗଲା। ସେଥିପାଇଁ ମୁଁ ପଚାରିଲି ଭଲ କେମିତି କଲେ ଏତେ ଜଲ୍ଦି। ଜ୍ୟୋତିର୍ମୟୀ।
ହଁ, ବହୁତ ଜଣ ଭାବିଲେ ଏଇଟା ସ୍କ୍ରିପ୍ଟେଡ ବୋଲିକି।
ଆଚ୍ଛା, ଅନେକ, ଆଚ୍ଛା, ଇଏ କନସେପସନ ସମସ୍ତଙ୍କ ମୁଣ୍ଡରେ ଥାଏ ଯେ ସବୁ କିଛି ସ୍କ୍ରିପ୍ଟେଡ, ସବୁ କିଛି ପ୍ଲାନ୍। ଆପଣ ତ ଇଣ୍ଡିଆନ୍ ଆଇଡଲ ଭିତରେ ଅଛନ୍ତି, ଟିକେ ସତ କହିବେ?
ଆକ୍ଚୁଆଲି ସ୍କ୍ରିପ୍ଟେଡ କିଛି ନଥାଏ। ଜିନିଷ ଥାଏ ଫେଭରିଟିଜମ, କିଏ କାହାର ଫେଭରେଟ, ଚ୍ୟାନେଲ ର କିଏ ଫେଭରେଟ, କିଏ ଯିଏ ଯେମିତି ଫ୍ରି ମ୍ୟାଣ୍ଟଲ ଗୋଟେ କମ୍ପାନୀ ଆଉ ଚ୍ୟାନେଲ ହଉଛି ସୋନି। ତ ଫ୍ରି ମ୍ୟାଣ୍ଟଲ ହଉଛି ପଇସା ଦେଇକି ଶୋ ଟା କରଉଛି ଆଉ ସୋନି ହଉଛି ସେ ଚ୍ୟାନେଲ ଟାକୁ, ସେଇ ଯୋଉ ଶୋ ଟାକୁ କିଣିକି ମାନେ ଟିଭିରେ ଟେଲିକାଷ୍ଟ କରୁଛି। ତ ଚ୍ୟାନେଲରେ କିଛି ବୋର୍ଡ ଅଫ ମେମ୍ବର୍ସ ଅଛନ୍ତି, ଫ୍ରି ମ୍ୟାଣ୍ଟଲରେ କିଛି ବୋର୍ଡ ଅଫ ମେମ୍ବର୍ସ ଅଛନ୍ତି ଆଉ ଜୁରି କିଛିଟା ଜୁରି ଆମର ଯେମିତି ବିଶାଲ ସାର୍, ବାଦଶାହ ସାର୍ ଆଉ ଶ୍ରେୟା ମ୍ୟାମ୍। ତ ସମସ୍ତଙ୍କର ପ୍ରିୟ ଭାବନ୍ତୁ, ଏତେ ଜଣଙ୍କର ମିଶିକି ଯିଏ ଭଲ ସବୁଠୁ ହଉଥିବ ତାକୁ ଆଗକୁ ନିଅନ୍ତି ସେମାନେ। ତ ତା ବାଦେ ଅଡିଏନ୍ସଙ୍କ ଭୋଟ ପୁଣି, ତ ଏତେ ସାରା ସ୍କ୍ରିନିଂ ହୁଏ ଆମର। ତ କିଛି ସ୍କ୍ରିପ୍ଟେଡ ନୁହଁ, କିନ୍ତୁ ଏଇଆ ମୁଁ କହିବି, ଗୋଟେ ଯେବେ ଏଡେ ବଡ ଶୋଟେ ହଉଛି, କିଛିଟା ଲୋକ ତ ତାକୁ ବନଉଥିବେ, ତାକୁ ତିଆରି କରୁଥିବେ ସେ ଶୋଟାକୁ। ତ ସେମାନଙ୍କ ହାତରେ ବି ବହୁତ କିଛି ଥାଏ, କାହାକୁ ଆମେ କେମିତି ପୋର୍ଟ୍ରେ କରିବୁ, ତା ଭିତରେ ଲୋକ କାହାକୁ ପସନ୍ଦ କରିଯାଆନ୍ତି, କାହାକୁ ପସନ୍ଦ କରନ୍ତିନି, ଏମିତିକା ସବୁ କଥା।
ଏତେ ଛାଣି ହେଇକି ଯେତେବେଳେ ଯାଉଛନ୍ତି, ତ ସେଥିପାଇଁ କୁହାଯାଉଛି ଯେ ଇଣ୍ଡିଆନ୍ ଆଇଡଲ ମଞ୍ଚରେ ଏବେ କମ୍ପିଟିସନ ବହୁତ ଟଫ୍ ହୋଇଯାଇଛି, ଯାହା 10 ବର୍ଷ ତଳେ ନଥିଲା।
ବହୁତ ଟଫ୍। ବିଲକୁଲ, ବହୁତ ଟଫ୍। ମାନେ ମୁଁ ଯୋଉ ନର୍ମାଲ ଅଡିସନ ଦବାକୁ ଆସିଥିଲି, ସେ ଯୋଉଟା ଟିଭିରେ ଦେଖୁଛନ୍ତି ଆପଣ ପ୍ରଥମ ଅଡିସନ, ତା ପୂର୍ବରୁ ଆମେ ସାତଟି ରାଉଣ୍ଡ ଅଲରେଡି ପାର କରିକି ଆସିଥାଉ।
ଆଚ୍ଛା, ଓକେ, ସେଭେନ ଲେୟାର ପରେ ତାପରେ ଯାଇକି ଏ ମଞ୍ଚ ମିଳେ। ଜ୍ୟୋତିର୍ମୟୀ, ଅନେକ ଆପଣଙ୍କ ବିଷୟରେ ଜାଣିନାହାନ୍ତି ଗୋଟିଏ କଥା, ଯାହା ମୁଁ ଯେତେବେଳେ ଆପଣଙ୍କ ଇଣ୍ଟରଭ୍ୟୁ ନେବି ବୋଲି ମୁଁ ଜାଣିଲି, ମୁଁ ଟିକେ ଖୋଜ ଖବର କରିଥିଲି। ଜ୍ୟୋତିର୍ମୟୀ, ତାହା ହେଉଛି ଥେରାପି। କୁହାଯାଏ ଯେ ସବୁ ଜିନିଷରେ ଏକ ଥେରାପି ଦିଆଯାଏ ଏବଂ ଚିକିତ୍ସା ଅନେକ ରୋଗର ସୁଧାର କରେ ଏବଂ ତା ଭିତରେ ମ୍ୟୁଜିକ ଥେରାପି ବି ଥାଏ, ଯେଉଁ ମ୍ୟୁଜିକ ଥେରାପି ଫ୍ରିରେ କାଳେ ଜ୍ୟୋତିର୍ମୟୀ ଦିଅନ୍ତି।
ନିହାତି ଫ୍ରିରେ ଏଥିପାଇଁ ମୁଁ କହିବି, କାରଣ ମୁଁ ଯେତେବେଳେ ଇଣ୍ଟର୍ନସିପ କରୁଥିଲି ସମରେ, ସେତେବେଳେ I wasn't getting charged for anything because ଏଇଟା ମୋର ଗୋଟେ ହବି ଥିଲା। ମ୍ୟୁଜିକ ଥେରାପି ମତେ କରିବାର ଥିଲା। ମତେ ବହୁତ ହି ଭଲ ଲାଗିଥିଲା ଯେତେବେଳେ ମୁଁ ଏଇ ଟର୍ମଟା ଶୁଣିଥିଲି ଆଉ ପଢିଲା ପରେ ଯାଇକି ଯେତେବେଳେ ଫିଲ୍ଡ ଉପରେ ସବୁ ପେସେଣ୍ଟସ ମାନଙ୍କ ସହିତ ଟ୍ରିଟ୍ କରିକି ତାଙ୍କ ସହିତ କିଛି ସମୟ ବିତେଇଲି, ଜାଣିଲି କି ଆମେ କଣ ହିଁ ଆମ ମାନେ ସେମାନେ କେତେ କଷ୍ଟ ଥ୍ରୁରୁ ଯାଉଛନ୍ତି। ଆଉ ତା ଭିତରେ ତାଙ୍କୁ ଯୋଉ ମୁଁ କିଛି ସମୟ ଗୀତ ଶୁଣେଇକି ମନ ଖୁସି କରୁଥାଏ, ସେଟା ମତେ ବି ବହୁତ ଖୁସି ଫିଲ୍ ହଉଥିଲା। ତ ମୋ ପାଇଁ ସେଇ ଯୋଉ କିଛି ମାସ ଅଫ ଇଣ୍ଟର୍ନସିପ ଥିଲା କ୍ୟାନ୍ସର ପେସେଣ୍ଟଙ୍କ ସହିତ ମ୍ୟୁଜିକ ଥେରାପି, ତାପରେ ମତେ ସାର୍ଟିଫିକେଟ ମିଳିଲା, ତ ସେଟା ବହୁତ ହି ବଢିଆ ଥିଲା। ମୁଁ ଭାବେ କି ଗୋଟେ ବହୁତ ଗୋଲ୍ଡେନ ଟାଇମ ଥିଲା ମୋର ସେଟା।
ଥେରାପିରେ କେଉଁ ଗୀତଟି ସବୁଠୁ ଅଧିକ ପେସେଣ୍ଟ ମାନଙ୍କର ମନକୁ ଛୁଇଁଥିଲା?
ମୁଁ କହିଲି ଯେମିତି ଆମ ଓଡିଆ ଲୋକଙ୍କର ସମସ୍ତଙ୍କ ମନରେ କିଏ ଥାଏ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଥାନ୍ତି। ଆଉ ଜଣେ ଯେତେବେଳେ ତାଙ୍କର ମୃତ୍ୟୁର ସମୟରେ ଥାନ୍ତି, ସେ ଠାକୁରଙ୍କୁ ହିଁ ମନେ ପକାନ୍ତି। Because cancer ଟାଇମରେ କାହାର ଫିଫ୍ଥ ଷ୍ଟେଜ ଥାଏ, କାହାର ଥର୍ଡ ଷ୍ଟେଜ, କାହାର ସେକେଣ୍ଡ ଷ୍ଟେଜ ଥାଏ ଆଣ୍ଡ କିଏ କୋଉ କ୍ୟାନ୍ସର ଯାଉଥାନ୍ତି। ତ ଏମିତି ବି କିଛି ଲୋକ ଥାନ୍ତି ଯେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିବାକୁ ଚାହାନ୍ତି, ତ ତାଙ୍କୁ ସେମିତି ଗୀତ କିଛି ଶୁଣାଏ। କିନ୍ତୁ ମୋଷ୍ଟଲି ଯଦି ମୁଁ କାହାର ଦେଖିଛି, ସେ ହଉଛି ଠାକୁରଙ୍କର ଭଜନ ହିଁ ଶୁଣିବାକୁ ଚାହାନ୍ତି ସେମାନେ ପ୍ରାୟ। ଆଉ ଓଡିଆ ଲୋକ ଜଗନ୍ନାଥଙ୍କ ଭଜନ ଚାହାନ୍ତି, କୃଷ୍ଣ ଭଜନ ଚାହାନ୍ତି।
ଜ୍ୟୋତିର୍ମୟୀ, ଆଉ ଗୋଟିଏ ଗୀତ ତାହେଲେ ଆପଣଙ୍କ ପସନ୍ଦର ଆମେ ଶୁଣିବୁ। ତାହା ଓଡ଼ିଆ ହେଇପାରେ, ହିନ୍ଦୀ ହୋଇପାରେ, ତାହା ଭଜନ ହୋଇପାରେ, ତାହା ଆଧୁନିକ ହୋଇପାରେ, ଯାହା ଆପଣଙ୍କ ପସନ୍ଦର।
ଆଚ୍ଛା, ଏଇଟା ବହୁତ ସାରା ବହୁତ ହି କନଫ୍ୟୁଜିଂ ହେଇଗଲା, because ଗୋଟେ ସିଙ୍ଗର କୁ ଏମିତି ପଚାରିବା କି କୋଉ ଗୀତ ଗାଇବ, ବହୁତ ଡିଫିକଲ୍ଟ ହେଇଯାଏ। ତ ସେଥିପାଇଁ ଆପଣଙ୍କୁ ହିଁ କହିବି।
ମୁଁ ସେଥିପାଇଁ ଜାଣିକି ପଚାରିଲି।
ହଁ, ବହୁତ, କାହିଁକି ନା ବହୁତ ଜିନିଷ ମୁଣ୍ଡରେ ଚାଲିଥାଏ, ଆଗକୁ କୋଉ ଗୀତ ଗାଇବି, କାଲି କଣ ଥିଲା, ସୁଟିଂ କଣ ଥିଲା, କୋଉଟା ମୋର ଅଛି। ତ ସେଥିପାଇଁ କି ମୋ ମୁଣ୍ଡରେ ସେମିତି ବହୁତ କିଛି ଅଛି, କିନ୍ତୁ।
ଯଦି ମୁଁ କହିବି, ସେଇ ଅଗେନ୍ ମୁଁ ଗୋଟେ ସ୍ତୋତ୍ରମ ଗାଇଥିଲି ଆଇଗିରି ନନ୍ଦିନୀ ଇଣ୍ଡିଆନ ଆଇଡଲରେ ଆଣ୍ଡ ବହୁତ ପସନ୍ଦ କରିଥିଲେ ମଧୁବନ୍ତୀ ବାଗଚିଙ୍କ ସହିତ।
ଜ୍ୟୋତିର୍ମୟୀ, ତାହେଲେ ଗୀତ ପାଇଁ ରେଡି?
ଆଜ୍ଞା। अयि गिरि नन्दिनि नन्दित मेदिनि विश्वविनोदिनि नन्दिनुते, गिरिवरविन्ध्य शिरोदिनि वासिनि विष्णुविलासिनि जिष्णुनुते, भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते, मा रम्यकपर्दिनि शैलसुते, सुरवरवर्षिणि दुर्धरदर्शिनि दुर्मुखमर्षिणि हर्षरते, त्रिभुवनपोषिणि शङ्करतोषिणि किल्बिषमोषिणि घोषरते, दनुजनिरोषिणि दितिसुतरोषिणि दुर्मरदोषिणि सिन्धुसुते, जय जय हे महिषासुरमर्दिनि रम्यकपर्दिनि शैलसुते, मा रम्यकपर्दिनि शैलसुते, मा रम्यकपर्दिनि शैल।
ଜ୍ୟୋତିର୍ମୟୀ, ଅନେକ କୁହନ୍ତି ଯେ ନ ଶିଖିକି ବି ମୁଁ ଗାଇପାରିବି, କିନ୍ତୁ କୁହାଯାଏ ନା ଯେ ର ଭଏସ ଆଉ ଟ୍ରେଣ୍ଡ ଭଏସ ଭିତରେ ଫରକ ଥାଏ, ସେ ଫରକଟି କଣ?
ବିଲକୁଲ, ବହୁତ ଫରକ ଥାଏ, because ଗୋଟେ ଏକ୍ସପିରିଏନ୍ସ ଥାଏ ଟ୍ରେଣ୍ଡ ଭଏସରେ, ଗୋଟେ କନଫିଡେନ୍ସ ଥାଏ ଟ୍ରେଣ୍ଡ ଭଏସରେ। ର ଭଏସ ଯେଉମାନେ ଶିଖିନଥାନ୍ତି ସେମାନେ ଗଡ ଗିଫ୍ଟେଡ ଥାନ୍ତି, ବଟ୍ ଗଡ ଗିଫ୍ଟେଡ କୁ ଆମର କାରୁକାର୍ଯ୍ୟ ବି କରିବାକୁ ପଡେ। ସେଇଟା ହିଁ ଶ୍ରେୟା ଘୋଷାଲ ମ୍ୟାମ ଯେମିତି ବଢିଆ ସୁନ୍ଦର ଆୱାଜ, କିନ୍ତୁ ତା ଉପରେ ସେ କେତେ କାମ କରିଛନ୍ତି, ସେଥିପାଇଁ କି ଆଜି ଯାଏ ସେ ଗାଉଛନ୍ତି। ଆଉ ଯଦି ଆମେ ପ୍ରାକ୍ଟିସ କରିବୁନି, ରିଆଜ କରିବୁନି କିମ୍ବା ଶିଖିବୁନି, ତାହେଲେ ସେଇ ଯୋଉ ଜିନିଷଟା ଲୁଚିଯିବ ଯୋଉଟା ଆମକୁ ଭଗବାନ ଦେଇଥାନ୍ତି। ତା ଉପରେ କାମ କରିବାକୁ ପଡିବ।
ଆଚ୍ଛା, ଆପଣଙ୍କର ଫେଭରେଟ ଷ୍ଟାର? କାହିଁକିନା ଅନେକ ନିଜର ଫିଲ୍ମର ପ୍ରଚାର ପାଇଁ ମଧ୍ୟ ଆସିକି ପହଞ୍ଚନ୍ତି ଇଣ୍ଡିଆନ୍ ଆଇଡଲ ମଞ୍ଚରେ, ଆପଣଙ୍କ ଫେଭରେଟ କିଏ ଆସି ପହଞ୍ଚିଛନ୍ତି?
ସେମିତି ଆକ୍ଚୁଆଲି ରିସେଣ୍ଟ ଟାଇମ୍ସ ର ଏତେ ଆସିନାହାନ୍ତି, ବଟ୍ ଯେଉମାନେ ପୁରୁଣା, ମୁଁ ସବୁବେଳେ ଶୁଣିଥାଏ ମାମାଙ୍କ ପାଖରୁ, ଇଭେନ୍ ମତେ ବହୁତ ଭଲ ଲାଗିଥାନ୍ତି, କରିଶ୍ମା କପୁର, ସିଏ ଆସିଥିଲେ। ଆଣ୍ଡ ଦେନ୍ ଜୟପ୍ରଦା ମ୍ୟାମ୍ ମୋ ମାମାଙ୍କର ଫେଭରେଟ, ସିଏ ବି ଆସିଥିଲେ। ତାଙ୍କୁ ଯେତେବେଳେ ଦେଖିଲୁ, ଏତେ ସୁନ୍ଦର ସିଏ, ମାନେ ମୁଁ ଖାଲି ମାମାଙ୍କ ପାଖରୁ ଶୁଣିଥିଲି କି ସେ ବହୁତ ହି ସୁନ୍ଦର, ବଟ୍ ଏତେ ଏଜ ରେ ବି ସେ ଏତେ ସୁନ୍ଦର ତାଙ୍କ ନିଜକୁ ମେଣ୍ଟେନ କରିଛନ୍ତି। ଆଉ ସେ ତାଙ୍କ ଗୀତ ଗୋରି ହେ କଲାଇଆ କଲାଇଆ, ସେଇ ଗୀତରେ ଆସିକି ଡ୍ୟାନ୍ସ କରିଥିଲେ। ଆଣ୍ଡ ମୁଁ ଯେତେବେଳେ ଶୀଶା ହୋ ୟା ଦିଲ ହୋ ଗାଇ ସାରିଲି, ସେ ଠିଆ ହେଇକି ମତେ ମାନେ ଏମିତି କରିଲେ ପୁଣି ଆଉଥରେ। ତ ସିଏ ଯିଏ ମୋ ମାନେ ଏତେ ବଡ ଆର୍ଟିଷ୍ଟ, ତାଙ୍କର ତାଙ୍କୁ ଦେଖିକି ସାମ୍ନାରୁ
ତାଙ୍କୁ ପର୍ସନାଲି ଭେଟି କହିଥିଲେ ନାଇଁ କି ଯେ ମୋ ମାମାଙ୍କ ଫେଭରେଟ ବୋଲି ଆପଣ?
ହଁ, ମୁଁ ତାଙ୍କୁ କହିଥିଲି କି ଆପଣ ବହୁତ ମାନେ ମୋ ମାଙ୍କର ବହୁତ ଫେଭରେଟ ଆପଣ। ସେ ବହୁତ ଖୁସି ହେଇଥିଲେ ସେଟା ଶୁଣିକି। ଆଣ୍ଡ ସି ସାଉଥ ଇଣ୍ଡିଆନ ନା, ତ ତାଙ୍କ କଥା କହିବା ଷ୍ଟାଇଲରେ ବି ଗୋଟେ ଗ୍ରେସ୍ ଅଛି। ଆଉ ମତେ ବହୁତ ଭଲ ଲାଗେ ଯାହାଙ୍କର କଥା କହିବା, ଗାଇବାରେ ଆଣ୍ଡ ସବୁ ଜିନିଷରେ ଗ୍ରେସ୍ ଥାଏ ଗୋଟେ।
ତ ଜ୍ୟୋତିର୍ମୟୀ, ଶୀଶା ହୋ ୟା ଦିଲ ହୋ ଆଇକନିକ ସଙ୍ଗ, ଯାହା ଆଜି ବି ଆମ ପିଢିର ମାନେ ଯୁବପିଢି ମାନେ ବି ୟାକୁ ଶୁଣିବାକୁ ପସନ୍ଦ କରନ୍ତି। ଏଇଥିପାଇଁ ସେ ଗୀତଟି ସବୁବେଳେ ବାନ୍ଧିକି ରଖିଦିଏ ଏବଂ କୁହାଯାଏ ଯେ ବୋଧହୁଏ ଆତ୍ମାରୁ ବାହାରିଥାଏ ଏ ଗୀତ ଏବଂ ଆତ୍ମାକୁ ଛୁଇଁ ଯାଏ ଏ ଗୀତ। ତ ଆପଣଙ୍କଠୁ ସେଇ ଗୀତ ଆମେ ନିଶ୍ଚୟ ଶୁଣିବୁ।
ଆଜ୍ଞା। शीशा हो या दिल हो, शीशा हो या दिल हो, आखिर टूट जाता है, टूट जाता है, टूट जाता है, टूट जाता है, लब तक आते आते हाथों से सागर छूट जाता है, छूट जाता है, छूट जाता है। शीशा हो या दिल हो, आखिर टूट जाता है।
ଓକେ, ଜ୍ୟୋତିର୍ମୟୀ, ଖୁବ ସୁନ୍ଦର। ଏବଂ ଇଏ ଗୀତଟି ଯାହା ମୁଁ କହିଲି ଯେ ସବୁବେଳେ ମନ ନୁହେଁ ଆତ୍ମାକୁ ଛୁଇଁଯାଏ। ଆପଣଙ୍କୁ ଆଉ ଟିକେ ମୁଁ କଷ୍ଟ ଦେବି, କାରଣ ମୁଁ ଜାଣିଛି ଆପଣ ସେଠି ବାରମ୍ବାର ରିୟାଜ କରୁଥିବେ, ପ୍ରାକ୍ଟିସ କରୁଥିବେ ଏବଂ ଆପଣ କୋଉଠି ନା କୋଉଠି ଇଣ୍ଡିଆନ୍ ଆଇଡଲ କେତେ ଶୀଘ୍ର ଜିତିବେ, ଓଡ଼ିଶା ଫେରିବେ, ସେ ଅପେକ୍ଷାରେ ବି ଥିବେ। ବାପା ମାଙ୍କଠୁ ଦୂରରେ ଅଛନ୍ତି, ବାପାଙ୍କ ସ୍ୱପ୍ନ ପୂରଣ କରି ସିଙ୍ଗର ହୋଇଛନ୍ତି, ଏବେ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଇଣ୍ଡିଆନ୍ ଆଇଡଲରେ ପହଞ୍ଚିଛନ୍ତି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.